ନମସ୍କାର, ମୁଁ ଇମାଲିନା ବର୍ଦ୍ଧନ, ଭରସା ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ଜିଲ୍ଲା ନିଶନ୍ତକୋଇଲି ବ୍ଲକ ଅଧୀନସ୍ଥ କାଜିହାଟ ଯୋଶିଲା କ୍ରିକେଟ କ୍ଲବଠାରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ପ୍ରଦୀପ୍ତ ଦାସ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଛନ୍ତି। ଏଥିରେ ଅନ୍ୟ କଂଗ୍ରେସ କର୍ମକର୍ତ୍ତାମାନେ ରହି ଜାତୀୟ ସଙ୍ଗୀତ ଗାନ କରିବା ସହିତ ଗାନ୍ଧୀ ନେହେରୁଙ୍କ ସ୍ମୃତିଚାରଣ କରିଥିଲେ ଓ ଦେଶ ସ୍ୱାଧୀନତା ପାଇଁ କଂଗ୍ରେସର ଅବଦାନ ଓ ବଳିଦାନ ବିଷୟରେ ଲୋକଙ୍କୁ ଜଣାଇବା ସହ ଦେଶ ମାତୃକା ପାଇଁ ବୀର ଯବାନଙ୍କ ବଳିଦାନ, ଅତୁଳନୀୟ ଅବଦାନ ବିଷୟରେ ଆଲୋକପାତ କରିଥିଲେ।
ଏ ଯେଉଁ ସ୍ୱାଧୀନତା, 75ତମ ସ୍ୱାଧୀନତା ସଂଗ୍ରାମ, ମୁଁ ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ମାହାଙ୍ଗା ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏ 75 ଲବ୍ଧ କଷ୍ଟ ସ୍ୱାଧୀନତା ସଂଗ୍ରାମ ବଜାୟ ରଖିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ବର୍ତ୍ତମାନ ଭାରତବର୍ଷର ଓଡ଼ିଶାରେ ଯେଉଁଭଳି ଭାବରେ ସ୍ୱାଧୀନତା ନଷ୍ଟ କରାଯାଉଛି, କାଲି ଆପଣମାନେ ସବୁ ଜାଣିଛନ୍ତି, ମିଡ଼ିଆର ସ୍ୱାଧୀନତା ଆଉ ନାହିଁ। ମିଡ଼ିଆ ପାଟି ଫିଟେଇଲେ ତାପରେ ବନ୍ଧା ହେଉଛନ୍ତି। ମିଡ଼ିଆର ଆଉ ସ୍ୱାଧୀନତା ନାହିଁ। କାଲି ଯେଭଳି ଭାବରେ କଂଗ୍ରେସ ନେତାଙ୍କର ଆକାଉଣ୍ଟ ହ୍ୟାକ୍ କରାଯାଇଛି, ଆକାଉଣ୍ଟ ବନ୍ଦ କରିଦିଆଯାଇଛି, ତା ସ୍ୱାଧୀନତା ମାନେ କିଛି ନାହିଁ। ଭାରତବର୍ଷରେ ଏମିତି କେବେ ହୋଇନଥିଲା। ଯେତେ ଯାହା କଲେ ମଧ୍ୟ ମିଡ଼ିଆର କେବେ କଣ୍ଠରୋଧ କରାଯାଇନଥିଲା। 6-7 ବର୍ଷ ଭିତରେ ଭାରତବର୍ଷ ଯେଉଁ ମିଡ଼ିଆକୁ କଣ୍ଠରୋଧ କରାଯାଇଛି, ଦୁଃଖ ପରିତାପର କିଛି ନାହିଁ। ଏହାର ସ୍ୱାଧୀନତା ଅର୍ଥ ଏହା ନୁହେଁ। କଂଗ୍ରେସ ଦଳ ସ୍ୱାଧୀନତା କରିଥିଲା, ଲଢ଼େଇ କରିଥିଲା, ସମସ୍ତେ ସ୍ୱାଧୀନ ହୁଅନ୍ତୁ। ଯେଉଁ ଆମେମାନେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଛୁ, କଂଗ୍ରେସ ଦଳ ଆମକୁ ଯେଉଁ ସ୍ୱାଧୀନତା ଦେଇଛି, ତାହା ବଜାୟ ରଖିବା ପାଇଁ ଏବଂ ଆଉ ଥରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷରେ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଅଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।